ଏକତରଫା ପ୍ରେମ କରି ମାମୁଁଘର ଗଲେ ରସିକ ପ୍ରବର। ପ୍ରେମରେ ବିଫଳ ହୋଇ ଯୁବତୀଙ୍କ ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବା ମହଙ୍ଗା ପଡ଼ିଲା ଦୁଇ ପ୍ରେମୀଙ୍କୁ। ଅଭିଯୋଗ ପରେ ଦୁଇ ରସିକଙ୍କୁ ଉଚିତ ସ୍ଥାନକୁ ପହଞ୍ଚାଇଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ। ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ସହ ତାଙ୍କ ବଡ଼ ଭଉଣୀଙ୍କ ମଧ୍ୟ ଫୋନ୍ ମାଧ୍ୟମରେ ହତ୍ୟା ଧମକ ଦେବାକୁ ପଛାଉନଥିଲେ ଦୁଇ ଅଭିଯୁକ୍ତ। ଘଟଣାକୁ ନେଇ ଯୁବତୀଙ୍କ ମା ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଗୁରୁତର ସହ ନେଇ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ଟାଙ୍ଗୀ ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଦୁଇଟି ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଜଙ୍କିଆ ଥାନା ଅନ୍ତର୍ଗତ ଅଚ୍ୟୁତପୁର ଗ୍ରାମରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଲେ ଶକ୍ତିପ୍ରସାଦ ପାତ୍ର ଓ କାହ୍ନା ସ୍ୱାଇଁ। ଟାଙ୍ଗୀ ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ଏଥିସହ ସୂଚନା ଦେଇଛନ୍ତି ଯେ ପ୍ରେମରେ ବିଫଳ ଯୁବକମାନେ କେବେ ବି ଯୁବତୀଙ୍କ ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରନ୍ତୁ ନାହିଁ, ନଚେତ୍ ଏମାନଙ୍କ ପରି ସମଦଶା ଭୋଗିବାକୁ ପଡ଼ିବ ବିଫଳ ପ୍ରେମୀଙ୍କୁ।
ଜଣେ ପୀଡ଼ିତା, ଯାହାଙ୍କର ନାଁ, ଗାଁ, ଠିକଣା ଆମେ ଗୋପନ ରଖୁଛୁ, ଅଭିଯୋଗ ଆସିଥିଲା ତାଙ୍କ ଝିଅର କୌଣସି ଅଭିଯୁକ୍ତ ତାଙ୍କ ଝିଅର ଅଶ୍ଳୀଳ ଫଟୋ ସବୁ ଇନଷ୍ଟାଗ୍ରାମରେ ଭାଇରାଲ କରୁଛନ୍ତି। ଆଉ ତାଙ୍କ ବଡ଼ ଝିଅଙ୍କୁ ମଧ୍ୟ ବିଭିନ୍ନ ଫୋନ୍ରୁ ଫୋନ୍ କଲ୍ ଆସୁଛି। ସେମାନେ ଗାଳି ଗୁଲଜ କରୁଛନ୍ତି, ଅଶ୍ଳୀଳ ଭାଷାରେ ଧମକ ବି ଦେଉଛନ୍ତି, ବ୍ଲାକମେଲିଂ କରୁଛନ୍ତି। ଆଉ ତାଙ୍କ ଥାନାରେ ଯଦି ସେମାନେ କେସ୍ ଦେବେ, ତାଙ୍କୁ ମଧ୍ୟ ହତ୍ୟାର ଧମକ ବି ସେମାନେ ଦେଉଛନ୍ତି। ତ ଏକୁ ନେଇକି ତୁରନ୍ତ ସେ କେସ୍କୁ ରେଜିଷ୍ଟ୍ରେସନ କରାଗଲା। ତତ୍ପରତାର ସହିତ ଏ କେସ୍କୁ ଗୁରୁତ୍ୱର ସହିତ ନେଲେ ଏସ୍ପି ଖୋର୍ଦ୍ଧା। ତାଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ସ୍ପେଶାଲ ଟିମ୍ ଗଠନ କରାଗଲା। ଗୋଟେ ସ୍ପେଶାଲ ଟିମ୍ର ଲିଡ୍ କଲେ ଆମର ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଆଉ ଗୋଟେ ଟିମ୍କୁ ଲିଡ୍ କରୁଥିଲେ ଯିଏ ପ୍ରୋବେସନାରୀ ଏସ୍ଆଇ ସାହୁ। ସେମାନେ ଜଙ୍କିଆ ଥାନା ଅଧିକାରୀଙ୍କ ସାହାଯ୍ୟରେ ସେମାନେ ଦୁଇ ଜଣ ଆକ୍ୟୁଜକୁ, ଯାହାଙ୍କର ନାଁ ହେଉଛି ଶକ୍ତି ପ୍ରସାଦ ପାତ୍ର ଓରଫ ବଗୁଲା, ଆଉ ଜଣେ ଆକ୍ୟୁଜ ବିକି ଓରଫ କାହ୍ନା ସ୍ୱାଇଁ, ତାଙ୍କୁ ସେମାନେ ଜଙ୍କିଆ ଥାନା ଅଚ୍ୟୁତପୁର ଗ୍ରାମରୁ ଆରେଷ୍ଟ କଲେ। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ପରବର୍ତ୍ତୀ ସମୟରେ ଆଉ ଯାହା ଯାହା ସବୁ ଫ୍ୟାକ୍ଟସ୍ ସାମ୍ନାକୁ ଆସିବ, ଆପଣଙ୍କୁ ଜଣାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ମୁଁ ପବ୍ଲିକକୁ, ଖାସ୍ କରିକି ଆମର ଯେଉଁ ୟୁଥ୍ ମାସ୍ ଅଛି, ତାଙ୍କୁ ମୁଁ ଅପିଲ କରିବି, ଯଦି ବି କେହି କେବେ ପ୍ରେମରେ ବିଫଳ ହେଉଛନ୍ତି ବା କୌଣସି ରାଗାରୋଷ ଆସୁଛି, କେବେ ବି କୌଣସି ଅଶ୍ଳୀଳ ଫଟୋ ଭାଇରାଲ କରନ୍ତୁ ନାହିଁ କିମ୍ବା ସୋସିଆଲ ମିଡ଼ିଆର ଦୁରୁପଯୋଗ କରନ୍ତୁ ନାହିଁ କିମ୍ବା କାହାକୁ ଏଇ ଟାଇପ୍ର ବ୍ଲାକମେଲିଂ କରନ୍ତୁ ନାହିଁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସତ୍ୟନାରାୟଣ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।